Jay Jagannath friends, welcome to Ekamra Academy. Friends, ଆଜି ଆମେ ଦେଖିବା 5 ଜାନୁଆରୀ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓଟିକୁ ନିହାତି ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଆପଣଙ୍କୁ ବିଲକୁଲ ବି ଡିସଆପଏଣ୍ଟ କରିବନି ଆଣ୍ଡ ନିହାତି ହେଲ୍ପଫୁଲ୍ ରହିବ ଆପଣ upcoming exam like RI, ARI, Amin, ICDS supervisor plus junior enforcement officer and ବାକି ଯାହା ବି ଏକ୍ଜାମ୍ ଅଛି। ଓକେ, ତ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଶେଷରେ ଗୋଟେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଓକେ, ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଫ୍ରେଣ୍ଡସ୍। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍, ବଟ୍ ତା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି ଫ୍ରେଣ୍ଡସ୍, ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ ସେ ତୁମକୁ ତା'ର ଦୁଇ ଗୁଣା ପରିଶ୍ରମର ଫଳ ଦେବ। ଓକେ, ତ ଆମକୁ ନିହାତି ଆମ କର୍ମ ଉପରେ ବେଶୀ ଭରସା ଆଣ୍ଡ କର୍ମ ଉପରେ ବେଶୀ କାମ କରିବା ଦରକାର, because ଭଗବାନ ଶ୍ରୀକୃଷ୍ଣ ବି ମହାଭାରତରେ କହି ରଖିଛନ୍ତି ଯେ ତୁ କର୍ମ କର, ଫଲ କି ଚିନ୍ତା ମତ କର। ମାନେ ଆମେ ଫଳର ଚିନ୍ତା କରିବାନି, because ଆମଠୁ ଉପରେ ସୁପରିୟର ଭଗବାନ ଆମର। ତ ସେ ନିହାତି ଆମକୁ କର୍ମ କରିବା ଟାଇମ୍ରେ ଦେଖୁଛନ୍ତି ଆଣ୍ଡ ରେଜଲ୍ଟ ସେ ହିଁ ଦେଉଛନ୍ତି। ତ ନିହାତି ଆମେ ନିଜ ଭାଗ୍ୟ ଉପରେ ନ ବିଶ୍ୱାସ, ମାନେ ଭାଗ୍ୟ କିଛି ପରସେଣ୍ଟେଜ୍ ଥାଏ ଫ୍ରେଣ୍ଡସ୍, ମୁଁ କହିବିନି ଯେ ବିଲକୁଲ ନାହିଁ। ଭାଗ୍ୟ ଉପରେ ଆମେ ଯେତେ ବିଶ୍ୱାସ କରିବା ସେ ଆମକୁ ସେତେ ନିରାଶ କରିବ, ବଟ୍ ଆମେ ଯଦି କର୍ମ ଉପରେ ଜୋର ଦେବା ସେ ଆମକୁ ତା'ର ଦୁଇ ଗୁଣା ଫଳ ଦେବ ଫ୍ରେଣ୍ଡସ୍। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ସବୁ question important exam point of ଭ୍ୟୁରୁ। Who has won the Peabody Sportsman Athlete of the Year 2023 award? 2023ର Peabody Sports Men's Athlete of the Year କିଏ ବନିଛନ୍ତି? ସେ ହେଉଛନ୍ତି ବିରାଟ କୋହଲି। Okay, Virat Kohli with 78 percentage, 78 percentage ଭୋଟ୍ରେ। Friends, Peabody Sports Athlete, Peabody Sports ଯେଉଁ ଅଛି ସେଟା ଅନଲାଇନ୍ ଗୋଟେ ପୋଲ୍ ହେଉଛି ଫ୍ରେଣ୍ଡସ୍। ଅନଲାଇନ୍ ପୋଲ୍ରେ ଯାହାର ପରସେଣ୍ଟେଜ୍ ଅଧିକ ତ ତାକୁ ସେ ଆୱାର୍ଡ଼ଟି ଦିଆଯାଉଛି। ତ ରିସେଣ୍ଟଲି ଗୋଟେ ପୋଲ୍, ଅନଲାଇନ୍ ପୋଲିଂ ହେଇଥିଲା, ସେଇଥିରେ Virat Kohli top men's athlete of the year 2023ର award ମିଳିଛି ତ with 78%। And second ପୋଜିସନ୍ରେ ଅଛନ୍ତି ଆର୍ଜେଣ୍ଟିନାର Lionel Messi. Okay, Lionel Messi, option A, Lionel Messi second and with 28%। ଆଙ୍କୁ 28% ଆଉ ବିରାଟ କୋହଲିକୁ 78% friends. So option C is the correct answer, Virat Kohli. Next ଦେଖିବା, which of the following state has been recognized as the petro capital of India? କେଉଁ ଷ୍ଟେଟ୍କୁ ପେଟ୍ରୋ କ୍ୟାପିଟାଲ ଅଫ୍ ଇଣ୍ଡିଆ ଭାବରେ ଡିକ୍ଲେୟାର କରାଯାଇଛି? It is Gujarat friends. Okay, Gujarat, option B is the correct answer. Recently ଗୁଜରାଟକୁ petro capital of India ଏଇଥିପାଇଁ ଡିକ୍ଲେୟାର କରାଯାଇଛି because ଗୁଜରାଟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଯେଉଁଟା ଆମର ପେଟ୍ରୋ କେମିକାଲ ଇଣ୍ଡଷ୍ଟ୍ରି ଗୋଟେ ସ୍ଥାପନ କରାଯାଇଛି, ପ୍ଲସ୍ ONGCର ବି ସେଇଠି ଗୋଟେ ବଡ଼ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ଅଛି ଫ୍ରେଣ୍ଡସ୍। ତ Odisha natural ONGC plus Reliance Industry ମିଶିକି ସେଠୁ ଗୋଟେ ବହୁତ ବଡ଼ ଆମର ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ସ୍ଥାପନ କରିଥିବା ଯୋଗୁଁ recently petro capital of India କେଉଁ ଷ୍ଟେଟ୍ ବନିଛି? It is Gujarat. Option B is the correct answer. Gujarat ବିଷୟ ଯଦି ଦେଖିବା, ଗୁଜରାଟର କ୍ୟାପିଟାଲ ଗାନ୍ଧୀନଗର, CM Bhupendra ଭାଇ ପଟେଲ ଜି ଆଣ୍ଡ କରେଣ୍ଟ ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ ଜି। ଆଣ୍ଡ ମୁଁ ଏଠି ଆଉ ଗୋଟେ ଜିନିଷ ଏଡ଼୍ କଲି ଫ୍ରେଣ୍ଡସ୍, ମୁଁ ଏବେ ଅପକମିଂ 1-2 ଡେଜ୍ ଭିତରେ ମୁଁ ଟୋଟାଲ୍ ଷ୍ଟେଟ୍ର CM, governor, capital ନେଇ ଆସିବି। ତା ସହିତ ଦେଖନ୍ତୁ, ଆମକୁ ଏଗୁଡ଼ା ବି ମନେ ରଖିବାର ଅଛି। ଗୁଜରାଟର ଲୋକସଭା ସିଟ୍ ହେଉଛି, ମାନେ ପାର୍ଲାମେଣ୍ଟରେ ଗୁଜରାଟର ଲୋକସଭା ସିଟ୍ ହେଉଛି 26, ରାଜ୍ୟସଭା ସିଟ୍ ହେଉଛି 11, ପ୍ଲସ୍ ଆସେମ୍ବଲି ସିଟ୍ ହେଉଛି 182। Okay, assembly seat in the sense ତା ଷ୍ଟେଟ୍ରେ ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ସେଇଥିରେ 182, ଯେମିତି ଅଲରେଡ଼ି ତେଲେଙ୍ଗାନାର ଆସିଥିଲା ଏସ୍ଆଇରେ କୋଶ୍ଚିନ୍। ଓକେ, ତ ଲୋକସଭା ପାଇଁ 26, ରାଜ୍ୟସଭା 11, plus assembly seat 182। Next question ଦେଖନ୍ତୁ, World Braille Day is celebrated on which date every year? ପ୍ରତିବର୍ଷ ୱାର୍ଲଡ ବ୍ରେଲି ଡେ କେବେ ମନା ହେଉଛି? It is observed every year on January 4। Okay, Louis Joy ବ୍ରାଉଲିଙ୍କର ବର୍ଥଡେକୁ world Braille day ଭାବରେ ଅବଜର୍ଭ କରାଯାଉଛି। Option C D is the correct answer. ଜାନୁଆରୀ 4କୁ every year World Braille Day ମନା ହେଉଛି। ୱାର୍ଲଡ ବ୍ରେଲି ଡେ ମାନେ ଯେଉଁମାନେ ଫ୍ରେଣ୍ଡସ୍ ଟଚ୍ ଦ୍ୱାରା ଜାଣନ୍ତି, ମାନେ ଲେଟର୍ର ଯେ କ ଖ ଗ ଘ ବା ABCD 1 2 3 ଏଗୁଡ଼ା ସବୁ ଯେଉଁ ଜାଣନ୍ତି ଅନ୍ଧମାନଙ୍କ ପାଇଁ ଏଇଟା ମେନଲି ବ୍ଲାଇଣ୍ଡମାନଙ୍କ ପାଇଁ। ତ World Braille Day every year ମନା ହେଉଛି ଫ୍ରେଣ୍ଡସ୍ କେବେ? ଜାନୁଆରୀ 4। କାହା ବର୍ଥଡେ ସେଟା? ଲୁଇସ୍ ଜୟ ବ୍ରାଉଲିଙ୍କ birthday. Option D is the correct answer. Next, who has been appointed as the new CEO of Adani Ports? Adani ପୋର୍ଟର ନୂଆ CEO କିଏ ବନିଛନ୍ତି? ସେ ହେଉଛନ୍ତି କିଏ friends? Ashwini Gupta. Okay, Ashwini Gupta, option A is the correct answer. Gautam ଆଦାନୀଙ୍କର ଯେଉଁଟା ଆଦାନୀ ପୋର୍ଟ, ତାର ନୂଆ CEO ବନିଛନ୍ତି ଅଶ୍ୱିନୀ ଗୁପ୍ତା friends. So option A is the correct answer. Ashwini Gupta has been appointed as the new CEO of Adani Ports. Next, how many new countries have joined BRICS in 2024? 2024ରେ BRICS country ଯେଉଁ ଥିଲା ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା, ସାଉଥ ଆଫ୍ରିକା। ସେଇଥିରେ ଆଉ ଟୋଟାଲ୍ କେତେଟା କଣ୍ଟ୍ରି ଜଏନ୍ କରିଛନ୍ତି ଫ୍ରେଣ୍ଡସ୍? ମୁଁ ଅଲରେଡ଼ି କାଲି ବି କହିଥିଲି ଯେ ରଷିଆ ଏବେ ତା'ର ଚେୟାରମ୍ୟାନସିପ୍ ରଖୁଛି 2024ର। ତ ଆଉ ଟୋଟାଲ୍ ପାଞ୍ଚଟା କଣ୍ଟ୍ରି ଏଡ଼୍ ହେଇଛନ୍ତି friends. Option D is the correct answer. ତ ପାଞ୍ଚଟା ଥିଲା, ଏବେ ଆଉ ପାଞ୍ଚଟା ଏଡ଼୍ ହେଇକି ଟୋଟାଲ୍ 10 କଣ୍ଟ୍ରି ବନିଯାଇଛି। ଓକେ, 10 କଣ୍ଟ୍ରି। ବ୍ରିକ୍ସ ବିଷୟରେ ନିହାତି ଦେଖିବା। ଦେଖନ୍ତୁ, ଫାଇଭ୍ କଣ୍ଟ୍ରି କେଉଁଟା କେଉଁଟା ସେଇଟା ବି ଏକ୍ଜାମ୍ରେ ପଡ଼ିପାରେ। Okay, Egypt, Ethiopia, Iran, Saudi Arabia and UAE has BRICS joined. Brazil, Russia, India, China, South Africa ଥିଲା, ବଟ୍ 1 ଜାନୁଆରୀ 2024ରୁ ପାଞ୍ଚଟା କଣ୍ଟ୍ରି ଯେଉଁ ହେଇଛି, Egypt, Ethiopia, Saudi Arabia, United Arab Emirate plus Iran. Okay, ଏବେ ନାଉ ବନିଛି 10ଟା କଣ୍ଟ୍ରି। ଓକେ, ବ୍ରିକ୍ସ ଷ୍ଟାର୍ଟ ହେଇଥିଲା ଫ୍ରେଣ୍ଡସ୍ 2006ରେ ୱିଥ୍ ତିନିଟା କଣ୍ଟ୍ରି ହିଁ, ମାନେ ଚାରିଟା କଣ୍ଟ୍ରି ଥିଲେ BRICS, Brazil, Russia, India and China, and South Africa 2010ରେ aid ହେଇଛି। ଆଣ୍ଡ ନାଉ ବ୍ରିକ୍ସ ବନିଯାଇଛି 10 କଣ୍ଟ୍ରିର member friends. Okay, next question ଦେଖନ୍ତୁ। Which state has achieved the highest entry rate of interoperable criminal justice system platform? କେଉଁ ଷ୍ଟେଟ୍ ମାନେ କ୍ରିମିନାଲ କେସ୍କୁ ଅଧିକ ମାନେ କ୍ଲିୟର କରୁଛି ଫ୍ରେଣ୍ଡସ୍? ବିଲକୁଲ ଏବେ ମାନେ ଥାର୍ଡ଼ କନଜିକ୍ୟୁଟିଭ୍ ଇୟର୍ ପାଇଁ ସେ ବନିଛି। ସେ ଷ୍ଟେଟ୍ ଇଣ୍ଟର ଅପରେବଲ୍ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମକୁ ଇନହେନ୍ସ କରିଛି ଆଣ୍ଡ ଯେତିକି ପାରିବ କ୍ରିମିନାଲ କେସ୍କୁ ଡିସ୍ପୋଜାଲ୍ କରିଛି friends. It is UP friends. Okay, Uttar Pradesh. Option A is the correct answer. UP ranks first in country in interoperable criminal justice system for third consecutive year. Option A is the correct answer. UP ବିଷୟ ଯଦି ଦେଖିବା, UP capital Lucknow, CM Yogi Adityanath ji and current governor Anandiben Patel ji. And Lok Sabha seat ଯଦି ଦେଖିବା, ଟୋଟାଲ୍ 80 ସିଟ୍ ୟୁପିର ଅଛି, ରାଜ୍ୟସଭା ସିଟ୍ 31 ପ୍ଲସ୍ ଆସେମ୍ବଲି ସିଟ୍ ଅଛି ଫ୍ରେଣ୍ଡସ୍ 403। ଓକେ, 403 ସବୁଠୁ ହାଇଏଷ୍ଟ। ଯେହେତୁ UP is the largest populous state, ସେଥିପାଇଁ ୟୁପିରେ ହିଁ ଆସେମ୍ବଲି ସିଟ୍ ସବୁଠୁ ଅଧିକ ଅଛି, 403ଟି। Next, who has been appointed as the new MD of Nivea India? Nivea face cream ଆପଣମାନେ ୟୁଜ୍ କରୁଥିବେ। ତାର ନୂଆ MD କିଏ ବନିଛନ୍ତି? ସେ ହେଉଛନ୍ତି ଗୀତିକା ମେହତା। Okay, Geetika Mehta. Option D is the correct answer. Geetika Mehta has been appointed as the new MD of Nivea India. Option D is the correct answer. Next, which two country has been provided €100 million to India for urban infrastructure plan, specially Amrut Mission? Amrut Mission ପାଇଁ 100 million euro କେଉଁ କଣ୍ଟ୍ରି, କେଉଁ ଦୁଇଟା କଣ୍ଟ୍ରି ପ୍ରୋଭାଇଡ଼ କରିଛନ୍ତି ଇଣ୍ଡିଆକୁ? It is France and Germany. Option B is the correct answer. Recently France and Germany has been provided €100 million to India for urban infrastructure plan, specially Amrut scheme ପାଇଁ। Next, who has been appointed as the new MD and CEO of Kia India? Kia Motors ଯେଉଁ ରହୁଛି, ତ କିଆ ଇଣ୍ଡିଆର ରିସେଣ୍ଟଲି MD and CEO କିଏ ବନିଛନ୍ତି? ସେ ହେଉଛନ୍ତି କିଏ friends? Gangua Lee. Okay, option C is the correct answer. Gangua Lee has been appointed as the new MD and CEO of Kia India. Okay, next. Which state has reduced age limit of old age pensioner from 50 to 50 from 60? ମାନେ କେଉଁ ଷ୍ଟେଟ୍ ରିଡ୍ୟୁସ୍ କରିଛି ପେନସନ୍ ଏଜ୍ର ଲିମିଟ୍ 60ରୁ 50କୁ ଆଣିଛି ଓଲ୍ଡ ଏଜ୍ ପେନସନର ମାନଙ୍କର? It is Jharkhand friends. Option D is the correct answer. Recently Jharkhand ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି, ଯେଉଁଥିରେ କି ସେ ଓଲ୍ଡ ଏଜ୍ ପେନସନ୍ ଯେଉଁମାନେ ରହୁଛନ୍ତି ସେମାନଙ୍କ ପେନସନ୍ ରିଡ୍ୟୁସ୍ କରିଛି ଆଣ୍ଡ 60ରୁ 50କୁ ନେଇ ଆସିଛି। ଝାଡ଼ଖଣ୍ଡ ବିଷୟରେ ଯଦି ଦେଖିବା, ଝାଡ଼ଖଣ୍ଡ କ୍ୟାପିଟାଲ ରାଞ୍ଚି, CM Hemant Soren G and current governor ହେଉଛନ୍ତି CP Radhakrishnan G. Lok Sabha seat total 14ଟା ଅଛି ଫ୍ରେଣ୍ଡସ୍, ରାଜ୍ୟସଭା ସିଟ୍ ଛଅଟା, ଆସେମ୍ବଲି ସିଟ୍ 81 ଅଛି। ଓକେ, ମାନେ ଟୋଟାଲ୍ MLA ଝାଡ଼ଖଣ୍ଡରେ 81 ଜଣ। Next, recently Ved Prakash Nand passed away. Passed away ଲେଖିଦେବେ friends. He was a or an? ତ ସେ ଜଣେ କ'ଣ ଥିଲେ ଫ୍ରେଣ୍ଡସ୍? ସେ ଜଣେ ଥିଲେ friends professor. Option D is the correct answer. And Padma award ବି ତାଙ୍କୁ ମିଳିଛି, Padma Bhushan award. And Professor Ved Prakash Nand passed away recently. Option D is the correct answer. Next, which state CM launches K Smart app to offer digital access to local government services? ମାନେ ପଞ୍ଚାୟତ, local government services in the sense panchayat and ମ୍ୟୁନିସିପାଲିଟିରେ K smart app ଗୋଟେ ଲଞ୍ଚ କରିଛନ୍ତି। ଡିଜିଟାଲ ଆକ୍ସେସ୍ ମାନେ ଯିଏ ବି ଡିଜିଟାଲି ସବୁ ଜିନିଷ ଦେଖିପାରିବ, କେଉଁଠି ମାନେ ଷ୍ଟେଟ୍ର କେଉଁ ପ୍ଲେସ୍ରେ କ'ଣ ଅଛି, କେମିତି କ'ଣ ଆପ୍ଲାଏ ହେବ, ସେଗୁଡ଼ା ସବୁ ସେ ଆପ୍ରେ ଅଛି ଫ୍ରେଣ୍ଡସ୍। କେ ସ୍ମାର୍ଟ ଆପ୍ କିଏ ଲଞ୍ଚ କରିଛି? It is Kerala CM. Okay, Kerala CM. Option D is the correct answer. Kerala CM launches K Smart app to offer digital access to local government services. Next, Kerala ବିଷୟ ଯଦି ଦେଖିବା, କେରଲା କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ, CM Pinarayi Vijayan G and current governor ହେଉଛନ୍ତି ଆରିଫ ମହମ୍ମଦ ଖାନ ଜି। ଲୋକସଭା ସିଟ୍ 20, ରାଜ୍ୟସଭା ସିଟ୍ ନଅଟା, ଟୋଟାଲ୍ ଆସେମ୍ବଲି ସିଟ୍ ଅଛି ଫ୍ରେଣ୍ଡସ୍ 140ଟି। ଓକେ, ମାନେ ସେଠି ଟୋଟାଲ୍ MLA 140 ଜଣ ଅଛନ୍ତି।
ନେକ୍ସଟ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା କୁଇଜ୍। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆନ୍ସର୍ ଇଜିଲି ଦେଇପାରିବେ। ଯେଉଁମାନେ ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। ତ ଦେଖନ୍ତୁ କୁଇଜ୍ କ'ଣ ଅଛି। Which state sets Guinness World Record in mass Surya Namaskar? ସୂର୍ଯ୍ୟ ନମସ୍କାର ସମସ୍ତେ କରିକି କେଉଁ state recently Guinness Book of World Record କରିଛି? କମେଣ୍ଟରେ ଲେଖି ଜଣାଏ। Friends, thanks for watching this video. ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।